ବନ କର୍ମଚାରୀଙ୍କୁ ଜଳଦସ୍ୟୁଙ୍କ ଆକ୍ରମଣ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବନ ବିଭାଗ କର୍ମଚାରୀମାନେ ଜଳଦସ୍ୟୁଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ବନ ବିଭାଗ ଏକ 11 ଜଣିଆ ପାଟ୍ରୋଲିଂ ଟିମ୍ ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ବିରଳ ଅଲିଭ ରିଡଲେଙ୍କୁ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ 15ରୁ 20ଟି ଟ୍ରଲରରେ ମାଫିଆ ବେଆଇନ ଭାବେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବାରୁ ଟ୍ରଲର ମାଫିଆ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ବନ ବିଭାଗର କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ପରେ ସେଠାରୁ ଖସି ପଳାଇ ଆସିଥିଲେ। ଅଲିଭ ରିଡଲେ କଇଁଛ ସୁରକ୍ଷା ପାଇଁ ଗହୀରମଥା ନୀଳ ଜଳରାଶିରେ ଅନେକ ଥର ବନ କର୍ମଚାରୀ ଓ ଟ୍ରଲର ମାଫିଆ ରକ୍ତରଞ୍ଜିତ ହୋଇଛନ୍ତି।
ଘଟଣାଟା ବହୁତ ମାନେ ଡେଞ୍ଜରସ୍ ଅଛି, ଯେହେତୁ ଆମର ଆଗରୁ ବି ଏମିତି ଘଟଣାରେ ଆମର କିଛି ୟୁନିଫର୍ମ ଷ୍ଟାଫ୍ ଶହୀଦ ବି ହେଇଛି। ତ ତାକୁ ନେଇକି ଆମେ ବହୁତ ସିରିୟସ୍ ଅଛୁ। और ଆମର ଯେମିତି ଘଟଣା ହେଲା, ସେ ଆମେ ସାଙ୍ଗେ ସାଙ୍ଗେ ଧାମରା ପୁଲିସ କୁ ଜଣାଇଥିଲୁ। ପୁଣି ଏହି ଘଟଣାଟା ଆମେ ଟ୍ରଲର ଆସୋସିଏସନକୁ ବି ଜଣାଇଛୁ। ତାଙ୍କୁ ବି ଆମେ ଇଏ କରୁଛୁ, ତାଙ୍କର ବି ସହଯୋଗ ଆମେ ଏକ୍ସପେକ୍ଟ କରୁଛୁ और ଆମର ଉପରସ୍ଥ ଅଧିକାରୀକୁ ବି ଆମେ ଇଏ ଘଟଣା ବିଷୟରେ ଅବଗତ କରାଇଛୁ। ତାପରେ ଆମେ ସେ ଯେଉଁ ଟ୍ରଲର ଯିଏ ଆମକୁ ଇଏ କରୁଥିଲେ, ତାଙ୍କର ନାଁ और ଇଏ ସବୁ ଆମେ ରିପୋର୍ଟ କରିଛୁ और ପୁଲିସ ପାଖରେ ଆମେ ସେ କେସ୍ଟା ଦେଇଛୁ।
ଅଧିକ ଚର୍ଚ୍ଚା କରିବା, ତ୍ରିଲୋଚନ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ଲମ୍ବା ସମୟ ଧରିକି ଖବର ଉପରେ ଆମେ ଚର୍ଚ୍ଚା କରୁଛନ୍ତି, ଜଣେଇଛୁ, କହିଛୁ ଆଉ ସହଯୋଗ କରିବା ପାଇଁ ଅନୁରୋଧ କରିଛୁ, ଏକଥାକୁ ମଧ୍ୟ କୁହାଯାଇଛି ବନ ବିଭାଗ ତରଫରୁ। ଏପର୍ଯ୍ୟନ୍ତ ଅପଡେଟ୍ କ'ଣ? ଯୋଉ ଟ୍ରଲର ମାଫିଆ ମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କରାଗଲାଣି କି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ହେଲାଣି କି?
ଦେଖନ୍ତୁ, ଗହୀରମଥାରେ ଏଭଳି ଘଟଣା ଘଟିବା ପରେ ଆମେ ଯଦି ଦେଖିବା, ବନ ବିଭାଗ ତରଫରୁ ଧାମରା ସାମୁଦ୍ରିକ ଥାନାରେ ଏନେଇ ଏତଲା ଦିଆଯାଇଥିଲା ସମ୍ପୃକ୍ତ ଟ୍ରଲର ମାନଙ୍କ ବିରୁଦ୍ଧରେ। ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। କିନ୍ତୁ ବନ ବିଭାଗର କହିବା କଥା ହେଉଛି, ଯେତେବେଳେ କଇଁଛ ମାନଙ୍କର ସୁରକ୍ଷା କଥା ଉଠୁଛି, ସେତେବେଳେ ବନ ବିଭାଗ କଇଁଛ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସୁଛି ଏବଂ ଏଭଳି ଅପ୍ରୀତିକର ପରିସ୍ଥିତି ଘଟୁଛି, ଦୁର୍ଘଟଣା ଘଟୁଛି ସମୁଦ୍ର ମଧ୍ୟରେ ବା ଯୋଉ ରହିଛି ଗହୀରମଥା ସମୁଦ୍ର ଉପକୂଳରେ, ସେଥିପାଇଁ ବନ ବିଭାଗ ଅସୁବିଧାର ସମ୍ମୁଖୀନ ହେଉଛି। ଏନେଇ ଉପସ୍ଥିତ ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଯଦି ଆବଶ୍ୟକ ମୁତାବକ ଆଉ ଅଧିକ ବୋଟ ଏବଂ ଯୋଉ ବିଭାଗୀୟ ଅଧିକାରୀମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ବନ ବିଭାଗ ତ ପେଟ୍ରୋଲିଂ ଜାରି ରଖିଛି, ମତ୍ସ୍ୟ ବିଭାଗ ଏବଂ ସାମୁଦ୍ରିକ ଥାନା କଥା କୁହନ୍ତୁ, କୋଷ୍ଟଗାର୍ଡ କଥା କୁହନ୍ତୁ, ଅଧିକ ସଂଖ୍ୟାରେ ଅଫିସର ମାନେ ନିଯୁକ୍ତ କରାଗଲେ, ଅଧିକ ସଂଖ୍ୟାରେ ପେଟ୍ରୋଲିଂ ବୋଟ ଯେତେବେଳେ ଏକା ସହିତ ଚାରୋଟି ପାଞ୍ଚଟି ପେଟ୍ରୋଲିଂ ବୋଟ ଯିବ ଗହୀରମଥା ଉପକୂଳକୁ ପେଟ୍ରୋଲିଂ କରିବା ପାଇଁ, ତେବେ ଯୋଉ ମାଛ ମାଫିଆ ମାନେ ରହିଛନ୍ତି ସେମାନେ ଆଉ ସାହସ ଜୁଟେଇବେ ନାହିଁ ବନ ବିଭାଗକୁ ଆକ୍ରମଣ କରିବା ପାଇଁ ବା ଅନ୍ୟ ଯୋଉମାନେ ପେଟ୍ରୋଲିଂ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ସେମାନଙ୍କୁ ଆଉ ଆକ୍ରମଣ କରିବା ପାଇଁ ଆଉ ସାହସ ଜୁଟାଇବେ ନାହିଁ। ନଚେତ ଯଦି ବନ ବିଭାଗ ଏକାକୀ ଯାଉଛି, ଗୋଟିଏ ବୋଟରେ ଯାଉଛି ପେଟ୍ରୋଲିଂ କରିବା ପାଇଁ, ମାଛ ମାଫିଆ ମାନେ ମାଛର ଲୋଲୁପ ଦୃଷ୍ଟିରେ ସେମାନେ ଅନ୍ଧ ହୋଇ କେଉଁଠି ନା କେଉଁଠି ବନ ବିଭାଗକୁ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି ଏବଂ ଯୋଉ ଏକା ସହିତ ଯେତେବେଳେ 15ରୁ 20 ବୋଟ ସଂଘବଦ୍ଧ ଭାବେ ଆକ୍ରମଣ କରିବା ପାଇଁ ଆସୁଛନ୍ତି, ଗତକାଲି ଏଭଳି ଘଟଣା ଘଟିଥିଲା। ବନ ବିଭାଗ ତରଫରୁ ଯୋଉ ଅଧିକାରୀ ମାନେ
ତ୍ରିଲୋଚନ, ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି? ଟ୍ରଲର ମାଫିଆ ମାନେ ଅବାଧରେ ସେମାନେ ମାଛ ମାରୁଛନ୍ତି, ଯେତେବେଳେ ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି, ଆକ୍ରମଣ କରୁଛନ୍ତି। ଏ ପ୍ରଥମ ଘଟଣା ନୁହେଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ଯେଉଁଥିପାଇଁ ଆମେ ଦେଖୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ଘଟିବା ଏବଂ ବନ କର୍ମଚାରୀ ଯେଉଁମାନେ ରହୁଛନ୍ତି ତାଙ୍କ ଉପରକୁ ଆକ୍ରମଣ ହେବା, ଇଏ ନିଶ୍ଚିତ ଭାବେ ନିନ୍ଦା ଘଟଣା। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବନ କର୍ମଚାରୀଙ୍କର ଯେତେବେଳେ ପାଟ୍ରୋଲିଂ ଚାଲିଥିଲା, ସେ ସମୟରେ ପାଟ୍ରୋଲିଂ ଟିମ୍କୁ ଆକ୍ରମଣ କରିଥିଲେ ଟ୍ରଲର ମାଫିଆ। ବନ କର୍ମଚାରୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆମ ସହିତ ତ୍ରିଲୋଚନ ଦାସ ଲଗାତାର ସେ ଆଲୋଚନା କରୁଛନ୍ତି ସିଧାସଳଖ। ତ୍ରିଲୋଚନ, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖନ୍ତି? ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି ନଜର ରହିଛି, ପାଟ୍ରୋଲିଂ ଟିମ୍କୁ ଆକ୍ରମଣ କରାଯାଇଛି, ଆହତ ମଧ୍ୟ ପୂର୍ବରୁ ହୋଇଛନ୍ତି ଏବଂ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ କିଭଳି ହେବା ଆବଶ୍ୟକ, ଯେମିତିକି ଯେଉଁ ମାଫିଆ ମାନେ ରହିଛନ୍ତି, ଜଳଦସ୍ୟୁ ରହିଛନ୍ତି, ସେମାନେ ଅବାଧରେ ପ୍ରବେଶ ନ କରିବେ ଏବଂ ମାଛ ନ ମାରିବେ?
ନିଶ୍ଚିତ ଭାବେ ଏହା ପାଇଁ ଏକ ମାଷ୍ଟର ପ୍ଲାନ ହେବାର ଆବଶ୍ୟକତା ରହିଛି କଇଁଛ ମାନଙ୍କର ସୁରକ୍ଷା ପାଇଁ। କାରଣ ବିରଳ ଅଲିଭ ରିଡଲେ କଇଁଛ ମାନେ ଯେତେବେଳେ ଗହୀରମଥା ଉପକୂଳକୁ ଆସୁଛନ୍ତି ସୁରକ୍ଷିତ ଭାବେ ବଂଶ ବିସ୍ତାର କରିବା ପାଇଁ, କେଉଁଠି ନା କେଉଁଠି ମାଛ ମାଫିଆ ମାନେ ସେମାନଙ୍କର ଯୋଉ ରହିଛି ବଂଶ ବିସ୍ତାରରେ ବାଧକ ସାଜୁଛନ୍ତି। କାରଣ ଆମେ ଗତ କିଛି ଦିନ ତଳେ ଏକ ଖବର ପ୍ରସାରଣ କରିଥିଲେ, ଶହ ଶହ ସଂଖ୍ୟାରେ ଅଲିଭ ରିଡଲେ କଇଁଛ ମରି ପଡ଼ିଥିଲେ ସମୁଦ୍ର ଉପକୂଳରେ। ନିଜେ ମଧ୍ୟ ଡିଏଫଓ ସ୍ୱୀକାର କରିଥିଲେ ଟ୍ରଲର ମାଡ଼ରେ ଏବଂ ଟ୍ରଲରର ଯୋଉ ଫ୍ୟାନ୍ ଚାଲୁଛି ସେ ଫ୍ୟାନ୍ ମାଡ଼ରେ କଇଁଛ ମାନେ ମୃତ୍ୟୁବରଣ କରୁଛନ୍ତି।
ତେଣୁକରି ଯଦି ଟ୍ରଲର ଚଳାଚଳ କରିବ ତେବେ କଇଁଛ ମାନଙ୍କର ଏଇଭଳି ଭାବେ ମୃତ୍ୟୁ ଘଟିବ। ତେଣୁକରି କଇଁଛ ମାନଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀ ମାନେ।
ତ୍ରିଲୋଚନ, ମୂଳ ପ୍ରଶ୍ନ ହେଉଛି ବନ ବିଭାଗ ପାଟ୍ରୋଲିଂ କରୁଛି, ଗୋଟେ ମେରାଇନ୍ ଥାନା ମଧ୍ୟ ଅଛି ଏବଂ ଇଏ ଯେଉଁ ପାଣି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମାର ଅଞ୍ଚଳ, ଯେତେବେଳେ ମାଫିଆ ଯିବେ ସେଠି ଟ୍ରଲର ଚଲେଇବେ, ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରହରୀ ହୋଇକି ନଜର ରଖନ୍ତି ଏମାନେ, କିନ୍ତୁ ଲଗାତାର ଭାବରେ କେମିତି ଏ ଘଟଣା ଘଟିବ? Is there any nexus? କିଛି ନେକ୍ସସ୍ ଅଛି କି ସେମାନଙ୍କ ସହିତ? ଆଉ it's just I wash?
ନିଶ୍ଚିତ ଭାବେ ଯେତେବେଳେ ଗହୀରମଥା ଧାମରା ମୁହାଣ ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଏବଂ ସମୁଦ୍ର ଠାରୁ କୂଳ ଠାରୁ ମଧ୍ୟଭାଗ ପର୍ଯ୍ୟନ୍ତ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି ବର୍ଷ ତମାମ, କାରଣ ଏଠାରେ ସାମୁଦ୍ରିକ ଅଭୟାରଣ୍ୟ ଏହାକୁ ଘୋଷଣା
କରାଯାଇଛି। ଏଠାକୁ ବିରଳ ଅଲିଭ କଇଁଛ ମାନେ ଆସନ୍ତି। ଏହି ସ୍ଥାନରେ କେହି ମାଛ ମାରିପାରିବେ ନାହିଁ। କିନ୍ତୁ ଏହି ସମୟରେ ଯେତେବେଳେ କଇଁଛ ମାନେ ଆସିଥାନ୍ତି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବା ମିଳନ ପ୍ରକ୍ରିୟାରେ ସାମିଲ ହେବା ପାଇଁ, ଏହି ସମୟରେ ଏହି ସ୍ଥାନରେ ପ୍ରଚୁର ପରିମାଣରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ମାଛ ମିଳନ୍ତି। ସେଥିପାଇଁ ମାଛ ମାଫିଆ ମାନେ ନିୟମ କାନୁନକୁ ଫୁ କରି ଗଭୀର ସମୁଦ୍ର ଭିତରେ ଅବାଧରେ ଫିସିଂ କରନ୍ତି। ଏଥିରେ ଯୋଉ ବାଧା ଦିଅନ୍ତି ଯୋଉ ରହିଛନ୍ତି ବନ ବିଭାଗ କର୍ମଚାରୀ ମାନେ ଘଉଡ଼େଇବା ପାଇଁ ଚେଷ୍ଟା କରନ୍ତି। ଯୋଉମାନେ ବେଆଇନ ଫିସିଂ କରନ୍ତି ସେମାନଙ୍କୁ ଗିରଫ କରାଯାଏ, ଟ୍ରଲର ଜବତ କରାଯାଏ। ସେଥିପାଇଁ ରକ୍ତମୁଖା ହୋଇପଡନ୍ତି ମାଫିଆ ମାନେ। ସେମାନେ ବନ ବିଭାଗକୁ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି। କେଉଁଠି ନା କେଉଁଠି ଏମାନେ ଯୋଉ କଇଁଛ ମାନେ ମରୁଛନ୍ତି, ବିରଳ କଇଁଛ ଯୋଉ ମରି ଲାଗୁଛନ୍ତି ସମୁଦ୍ର ଉପକୂଳରେ, ଏମାନଙ୍କର ମୃତ୍ୟୁର ମଧ୍ୟ ସୌଦାଗର ପାଲୁଛନ୍ତି। ତେଣୁକରି ତୁରନ୍ତ ଏହା ଉପରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା।
ମାଛ ମାଫିଆଙ୍କ ବା ଟ୍ରଲର ମାଫିଆଙ୍କ ଟ୍ରଲର ମାଡ଼ରେ ମଧ୍ୟ ଅନେକ ବିରଳ କଇଁଛ ସେଠାରେ ମୃତ୍ୟୁବରଣ କରୁଥିବା ନଜିର ରହିଛି। ତେଣୁ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ହେବାର, ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ପାଟ୍ରୋଲିଂ ଟିମ୍କୁ ମଧ୍ୟ ଆହୁରି ଅଧିକରୁ ଅଧିକ ନଜର ରଖିବାକୁ ପଡ଼ିବ, ଅଧିକ ଟିମ୍ ନିୟୋଜିତ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ତ୍ରିଲୋଚନ ଦାସ, ରାଜନଗର ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।